ମାର୍ଚ୍ଚ ଆରମ୍ଭରୁ ନାଲି ଆଖି ଦେଖେଇଲାଣି ଖରା। ଆଉ ଖରାଦିନ ଆସିଲେ ଗରିବ ଶ୍ରେଣୀ କୁହନ୍ତୁ ଅବା ଧନୀ ଶ୍ରେଣୀର ଲୋକ, ସମସ୍ତଙ୍କର ପସନ୍ଦ ଥାଏ ପଖାଳ। ଏହାରି ଭିତରେ କଟକ ବକ୍ସି ବଜାର ଫୁଡ଼କୋ ରେଷ୍ଟୁରାଣ୍ଟରେ ଖୋଲିଛି, ଯେଉଁଠି ରହିଛି 80 ଟଙ୍କାରେ ପଖାଳ ଆପଣ ଖାଇବେ। 80 ଟଙ୍କାରେ ପଖାଳ ପ୍ଲେଟ୍, ସେଇଟା ପୁଣି ଏସି ରେଷ୍ଟୁରାଣ୍ଟରେ ବସିକି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରେଷ୍ଟୁରାଣ୍ଟର ଓନର୍ ଯିଏ ଅଛନ୍ତି, ଟିକେ ଆପଣଙ୍କ ପରିଚୟ ଦେବେ।
ପ୍ରକାଶ କୁମାର ସାହୁ, ଫୁଡ଼କୋର ଓନର୍।
ପ୍ରକାଶ ବାବୁ, କ'ଣ କହିବେ, 80 ଟଙ୍କାରେ ଲୋକଙ୍କ ପାଇଁ ପଖାଳ, ଏମିତି ନିଆରା ପ୍ରୟାସ କେମିତି ଆସିଲା?
ଗୋଟେ ସାଧାରଣ ଲୋକ, ସାଧାରଣ ବର୍ଗର ଲୋକ ଗୋଟେ ଆସିବାକୁ ଭୟ ପ୍ରାୟ ମନରେ ତାଙ୍କ ସଙ୍କୋଚ ଥାଏ। ଏସି ରୁମ୍ରେ କିଛି ଅଧିକା ରେଟ୍ ଥାଏ କି ବହୁତ କନସେପ୍ଟ ଆମେ ଦେଖିଛୁ, ଲୋକମାନେ ବାରଣ କରେ ନାହିଁ, ଏସି ହୋଟେଲରେ ଗଲେ ପଖାଳ ଖାଇଲେ ଅଧିକା ପଇସା ଲାଗିବ। ସେଥିପାଇଁ ମିନିମମ୍ ପ୍ରାଇସ୍ ରଖିଛୁ 80 ଟଙ୍କା, ଯେମିତି ସାଧାରଣ ସବୁ ଶ୍ରେଣୀର ଲୋକ ଆସିକି ଗୋଟେ ଏସିରେ ବସିକି ପଖାଳ ଖାଇବାର ମଜାଟା ନେଇପାରିବେ।
ପଖାଳ ସାଙ୍ଗକୁ କ'ଣ କ'ଣ ସବୁ ରହିଛି ଆଇଟମ୍ ତା ଦେହରେ?
ପଖାଳ ସାଙ୍ଗରେ ଆମର ଅଛି ଆଳୁ ଚଟୁଣି ଅଛି, ବାଇଗଣ ଚଟୁଣି ଅଛି, ବଡ଼ି ଚୁରା ଅଛି, ଗୋଟେ ସାଦା ଭଜା ଅଛି, ଆପଣଙ୍କର ଆଚାର ଅଛି, ପିଆଜ ଅଛି, ମାନେ ସାଦା ସବୁ ଦେଶୀ ଆଇଟମ୍। ତା ସାଙ୍ଗରେ ବାରି ନେଇକି ଆମର କେଉଁଦିନ କଖାରୁ ଫୁଲ ଭଜାରେ ବି ରହୁଛି, ସେଇଟା ଗୋଟେ ଓଡ଼ିଆ ଘରର ଖାଇବା। ଆମେ ଯେତେ ଓଡ଼ିଆ ଘର ଖାଇବା ରହିଛି ସବୁ ଦିନ ବାଇ ଦିନ କନସେପ୍ଟରେ ଅଲଗା ଡେ ବାଇ ଡେର ଆଇଟମ୍ ସବୁ ଅଛି। ଆଉ କ'ଣ।
ଖରାଦିନ ଆସିଲେ ପ୍ରତିଟି ଓଡ଼ିଆ ଘରେ ପଖାଳ କଂସା ଥାଏ ମୁଖ୍ୟ। ଆଉ ଯେହେତୁ ଖରାଦିନ ଆସିଗଲାଣି, ମାର୍ଚ୍ଚରେ ବି ତା'ର ଖରା ତା'ର କରାଳ ରୂପ ବି ଦେଖିବାକୁ ଆରମ୍ଭ କଲାଣି। କ'ଣ କହିବେ, ବର୍ତ୍ତମାନ କେବଳ ଓଡ଼ିଆ ଘରେ ସୀମିତ ନାହିଁ ପଖାଳ କଂସା, ଅନେକ ସମ୍ପ୍ରଦାୟର ଲୋକ ବି ଖାଉଛନ୍ତି ପଖାଳ, କିନ୍ତୁ ଏସି ରେଷ୍ଟୁରାଣ୍ଟରେ ନିଆରା ପ୍ରୟାସ କେମିତି ଆସିଲା?
ନାଇଁ, ମୁଁ ଗୋଟେ ସାଧାରଣ ଗୋଟେ ଥରେ ମୁଁ ଆମ ସାଙ୍ଗମାନେ ଯାଇଥିଲୁ ଗୋଟେ ଜାଗାକୁ ଭୁବନେଶ୍ୱର ବୁଲିବା ପାଇଁ। ସେଠି ଖାଇବା କନସେପ୍ଟରେ ଆମ ସାଇଡ଼୍ରେ ଆମେ ଯେତେବେଳେ ଖାଇକି ବାହାରିଲୁ, ଗୋଟେ ସାଧାରଣ ଲୋକମାନେ ସେଇ ପାନ ଦୋକାନରେ ଠିଆ ହେଇଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ପଖାଳ ଖାଇବାକୁ, କିନ୍ତୁ ସେ ଏସି ରେଷ୍ଟୁରାଣ୍ଟ ଦେଖିକି ସିଏ ଭୟ କରୁଛନ୍ତି କାଳେ ଅଧିକା ପଇସା ନେଇଯିବେ, କାଳେ ଖାଇସାରିଲା ପରେ ରେଟ୍ ଅଧିକା କହିବେ, ଯିବାକୁ ମାନେ ତାଙ୍କୁ ଇଏ ଅସନ୍ତୋଷ ଲାଗିଲା। ସେଇ କନସେପ୍ଟ ନେଇକି ମୋର ଗୋଟେ ଆମେ ଆସି ସାଙ୍ଗମାନେ କଥା ଦେଇ ମୁଁ ଗୋଟେ ଇଏ ନେଲି, ପଦକ୍ଷେପ ନେଲି ଯେ ନାଇଁ, ଏସି ରେଷ୍ଟୁରାଣ୍ଟରେ ଯେମିତି ସବୁ ପରିବାର ଲୋକ ଆସି ଖାଇପାରିବେ, ସବୁ ଶ୍ରେଣୀର ଲୋକ ଆସି ଯେମିତି ଏସି ରେଷ୍ଟୁରାଣ୍ଟରେ ବସି ଖାଇବେ, ମୁଁ ସେଇ ଗୋଟେ ପ୍ରୟାସ ନେଇକି ଏଇଟା ହିଁ ଆରମ୍ଭ କଲି।
ଲୋକଙ୍କର ଗୋଟେ ଡର ରହିଥାଏ, ଏସି ରେଷ୍ଟୁରାଣ୍ଟକୁ ଆମେ ଚଢ଼ିବା ମାନେ ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ରହିଥାଏ। ନିମ୍ନ ବର୍ଗର ଲୋକଙ୍କ କଥା କୁହନ୍ତୁ, ସେମାନେ ଏସି ରେଷ୍ଟୁରାଣ୍ଟ କ'ଣ ଆଜି ପର୍ଯ୍ୟନ୍ତ ଜାଣିନଥିବେ। କିନ୍ତୁ ଆପଣଙ୍କର ଗୋଟେ ନିଆରା ପ୍ରୟାସ, ଆଗକୁ ରହିଛି ପଖାଳ ଦିବସ, କେତେ ପ୍ରୋତ୍ସାହନ ଯୋଗାଇବ?
ଯେତେ ଆଜ୍ଞା ମୁଁ ପାରୁ ପର୍ଯ୍ୟନ୍ତ କରିବି, କିନ୍ତୁ ସମସ୍ତଙ୍କୁ ଖୁସିରେ ଆଉ ଶାନ୍ତିରେ ଆହାରଟା ଦେବା ପାଇଁ ମୋର ହେଉଛି ପ୍ରଥମ ଲକ୍ଷ୍ୟ। ଗୋଟେ ସାଧାରଣ ଲୋକ ଆସିକି ଯେମିତି ଖାଇକି ଶାନ୍ତିରେ ଯାଇପାରିବ, ସେଇଟା ହେଉଛି ମୋ ପ୍ରୟାସ।
ଆପଣ ଶୁଣୁଥିଲେ ପ୍ରକାଶ ବାବୁ ଯିଏ ରହିଥିଲେ ଓନର୍, ତାଙ୍କ ସହିତ ଆମେ କଥା ହେଉଥିଲୁ। ଲୋକଙ୍କୁ କମ୍ ମୂଲ୍ୟରେ ଅଧିକ ପଖାଳର ଚାହିଦା ଯେହେତୁ ରହିଛି, ତାରି ପାଇଁ ଗୋଟେ ଉଦ୍ୟମ କରିଛନ୍ତି। ଆମ ସହିତ ଜଣେ କଷ୍ଟମର ରହିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବେ, 80 ଟଙ୍କାରେ ପଖାଳର ଏସି ରେଷ୍ଟୁରାଣ୍ଟରେ ବସିକି ପଖାଳ ଖାଇବେ?
ଏଇଟା ବହୁତ ରିଜନେବଲ୍ ରେଟ୍ ଅଛି। ଲାଇକ୍ ଆମମାନେ ଯେମିତି ସାଙ୍ଗମାନେ ସବୁ ହଷ୍ଟେଲ କଲେଜ ଘରିଆ ରହୁଛୁ, ସେମାନେ ଦହି ପଖାଳ ହେରିକା ଖାଇପାରନ୍ତିନି। ଇଭେନ୍ ଏବେ ଆମେ 4-5 ଦିନ ତଳେ ସାଙ୍ଗମାନେ ବହୁତ ଜଣ ଆସିଥିଲୁ, ଆମେ ଚାଇନିଜ୍ ହେରିକା ଖାଇବାକୁ ଆସିଲୁ। ଯେହେତୁ ମୋର ଓଡ଼ିଆ ସାଙ୍ଗମାନେ କିଛିଟା ହଷ୍ଟେଲ ହେରିକା ରୁହନ୍ତି, ତାଙ୍କ ଘର ଦୂର, ଦହି ପଖାଳ ହେରିକା ଖାଇପାରନ୍ତିନି। ସୋ ଆସିକି ସେମାନେ ଯେମିତି ଦେଖିଲେ ଏଠି ଦହି ପଖାଳ ଅଛି, ଆଉ ଜମରକୁ ବହୁତ ରିଜନେବଲ୍ ପ୍ରାଇସ୍ରେ ଆମେ ଆସିକି ଖାଇଲୁ, ଆଉ ବହୁତ ଭଲ ଟେଷ୍ଟ ବି ଥିଲା। ମୁଁ ରେକମେଣ୍ଡ ବି କରିବି ଆମ ଭଳିଆ ପିଲାମାନଙ୍କୁ ଆଉ ଲୋକମାନଙ୍କୁ ବି, ଆସିକି ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ।
କେତେ ହାଇଜେନିକ୍ ରହିଛି ଖାଦ୍ୟ ସବୁ?
ବହୁତ ହାଇଜେନିକ୍ ଅଛି। ଦେଖନ୍ତୁ, ଯେମିତି ସବୁ ଅଛି ବି, ଦହି ପଖାଳ ହରିକା ସବୁ, ଖାଇବା ପିଇବା ସବୁ ଅଛି, ଯେମିତି ଖାଇପାରିବେ ଆରାମରେ ବି।
ଯେମିତିକି 80 ଟଙ୍କା ପଖାଳ କଂସା ରହିଛି, ତା ସାଙ୍ଗକୁ କ'ଣ କ'ଣ ଆଇଟମ୍ ସବୁ ରଖାହେଇଛି?
ଆଇଟମ୍ ଯେମିତି ଯେଉଁ ବଡ଼ି ଚୁରା ଅଛି, କଖାରୁ ଫୁଲ ଅଛି, ଆଳୁ ଭର୍ତ୍ତା ଅଛି, ଭଜା ଅଛି, କଲରା ଚିପ୍ସ ଅଛି, ଆଣ୍ଡ if ନନଭେଜ୍ରେ ଆପଣ ମାଛ ବି ଆପଣ ଖାଇପାରିବେ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, କଷ୍ଟମର ଯିଏ ଥିଲେ ସିଏ ବି ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଆପଣ ବି ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଆଉ ଜଣଙ୍କ ଦର୍ଶକଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି। आपका थोड़ा नाम बताइए।
मैं संजीव जायसवाल, मैं रांची से हूँ।
आप कहाँ से हैं?
मैं यहाँ फुडको में बराबर आता हूँ। यहाँ का खाना बहुत टेस्टी है और रेट भी वाजिब है। 80 रुपये में पूरा पेट भर के खाना मिलता है। मैं दूसरे लोगों को भी बोलता हूँ कि यहाँ के खा के एक बार देखिए यहाँ का खाना।
क्या क्या मिलता है 80 रुपये में?
80 रुपये में मिलता है पखाल भात, जो है उड़ीसा का फेमस खाना है, बहुत ही अच्छा खाना है। गर्मी के दिन के लिए बहुत राहत मिलता है इसमें। इसमें इम्यूनिटी पावर भी बढ़ता है। और इसमें बड़ी का चोखा है, आलू चोखा है, करेला का भुंजिया है, बैगन का भरता है, प्याज है, सलाद है और वो जो फूल है उसका भी भुजिया है, माछो भाजा भी मिल रहा है 80 रुपये में, सब मिल रहा है।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଯେଉଁ କଷ୍ଟମର ରହିଛନ୍ତି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ରାଞ୍ଚିରୁ ମଧ୍ୟ କଷ୍ଟମର ଆସୁଛନ୍ତି ଏଇ ଏସି ରେଷ୍ଟୁରାଣ୍ଟରେ ବସିକି 80 ଟଙ୍କାରେ ପଖାଳ ଭାତ ଖାଇବା ପାଇଁ। କେବଳ ପଖାଳ ଭାତ ନୁହେଁ, 80 ଟଙ୍କାରେ ପଖାଳ ସାଙ୍ଗକୁ 5 ଭେରାଇଟିର ଆଇଟମ୍ ମଧ୍ୟ ରଖାଯାଇଛି। ଏସି ରେଷ୍ଟୁରାଣ୍ଟ ହେଉ ଅବା ଚାଳ ଘର, ଖରାଦିନ ଆସିଲେ ପ୍ରତିଟି ଓଡ଼ିଆଙ୍କ ଘରେ ପଖାଳ କଂସା ଥାଏ ମୁଖ୍ୟ। ଆଉ ଏହାରି ଭିତରେ ଫୁଡ଼କୋର ଏଇ ଯେଉଁ ପ୍ରୟାସ ପଖାଳକୁ ପ୍ରୋତ୍ସାହନ ଦେବା ପାଇଁ, ଆଗକୁ ରହିଛି ମାର୍ଚ୍ଚ 20ରେ ପଖାଳ ଦିବସ। ପଖାଳ ଦିବସକୁ ବେଶ ପ୍ରୋତ୍ସାହନ ଯୋଗାଇବ ଫୁଡ଼କୋର ଏଇ 80 ଟଙ୍କିଆ ପଖାଳ। ଆପଣ ବି ଆସନ୍ତୁ, 80 ଟଙ୍କାରେ ଏସିରେ ବସି ପଖାଳ ଖାଆନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।